ତବେ ଏଇଠି ଦେଖିପାରୁଥିବେ, ଚୁଙ୍ଗୁଡ଼ି ଭଜା ମୁଁ ବସେଇଛି। ଆଉ ଆପଣମାନଙ୍କୁ କହିଥିଲି କି ମୁଁ ଆପଣମାନଙ୍କ ସହିତ ଛୁଇଁ ଆଳୁ ଚୁଙ୍ଗୁଡ଼ିର ତରକାରୀଟା ସେୟାର କରିବି। ଆକ୍ଚୁଆଲି ଏଇଟା ବେସର ବନେଇବିନି, ଏଇଟା ପିଆଜ ରସୁଣରେ କରିବି। ତ ଚୁଙ୍ଗୁଡ଼ିଟା ଅଲମୋଷ୍ଟ ହେଇ ଆସିଲାଣି। ତ ଏ ମାଛ ଦେଖୁଥିବେ, ଏଇଟା କିଟୁ ପାଇଁ କିଣା ହେଇଛି କଣ୍ଟା ମାଛ। ଆଉ କିଟୁର ମାମା ବି ଏଥିରୁ ଟିକେ ଟିକେ ଖାଇବ। ତ ମୁଁ ତରକାରୀ ବନେଇଲା ବେଳେ ଆପଣମାନଙ୍କ ସହିତ କଥା।
ତ ଏବେ ଦେଖିପାରୁଥିବେ କି ମୁଁ ଆଳୁ ଆଉ ଛୁଇଁକି ଅଳ୍ପ ଟିକେ ଭାଜି ନେଇଛି। ତ ଏପଟେ କଡ଼େଇରେ ବି ତେଲ ଗରମ ହେଇଯାଇଛି, ତ ମସଲାକୁ ବି ଆଡ଼୍ କରିନେଲି। ତ ତାପରେ ମୁଁ ଟିକେ ଖଡ଼ଗପୁର ମସଲା ପକାଇ ଦେଇଛି, ଟିକେ ହଳଦୀ ପାଉଡ଼ର ପକାଇ ଦେଇଛି। ତ ଏବେ ଚିକେନ୍ ମସଲା ପକାଇଲା ବେଳେ ଭିଡ଼ିଓ ବନେଇ ନଥିଲି, ତ ସବୁ ମିଶେଇକି ମିକ୍ସ କରିନେଲି। ତ ତାପରେ ମସଲା ଟିକେ କଷିବା ପାଇଁ ଛାଡ଼ିଦେଲି। ତ ତାପରେ ମସଲା ହେଇସାରିଲା ପରେ, ତ ଟିକେ ଅଳ୍ପ କଷେଇ ହେଇସାରିଲା ପରେ, ତ ଦେଖିପାରୁଥିବେ ମୁଁ ସେଥିରେ ଛୁଇଁ ଆଳୁକୁ କଷେଇ ନେଇଛି ଆଉ ଲୁଣ ବି ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତ ଛୁଇଁ ଆଳୁ ବି କଷେଇ ହେଇଯାଇଛି, ତ ଆଉ ଟିକେ ପାଣି ଦରକାର ଥିଲା, ଯେହେତୁ ତଳପଟୁ ଟିକେ ଲାଗିଯାଉଥିଲା। ତ ଦେଖିପାରୁଥିବେ, ଟିକେ ପାଣି ବି ଦେଇକି ଆଉ ତାକୁ ଟିକେ 5-7 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବି। ତ ଭଲସେ କଷେଇ ସାରିଲା ପରେ ମୁଁ ଏଥିରେ ରଖିଥିଲି ଭାଜିକି ଯେଉଁ ଚୁଙ୍ଗୁଡ଼ି, ତ ତାକୁ ଆଡ଼୍ କରିନେଲି। ତ ଏବେ ୟାକୁ ବି 2ରୁ 3 ମିନିଟ୍ ଟିକେ ସେଇଥିରେ ମସଲାରେ କଷେଇବାକୁ ଛାଡ଼ିଦେବି। ତ ତାପରେ ୟାକୁ ଟିକେ ଭଲସେ ମିକ୍ସ କରିନେଲି ଆଉ ଟିକେ ହାଲକା 5 ମିନିଟ୍ରୁ 3 ମିନିଟ୍ ଭିତରେ ତ କଷେଇଦେଲି। ତ ଦେଖୁଥିବେ, ଫ୍ରେଶ୍ ଧନିଆ ପତ୍ର ବି ସେଠି ରଖିଛି। ତ ଏଇଟା ବି ଏବେ ଭଲସେ କଷେଇ ହେଇସାରିଲାଣି। ତ ମୁଁ ଯେତିକି ଝୋଳ ରଖିବି, ତ ସେଇ ଅନୁସାରେ ମୁଁ ପାଣି ଦେବି। ଆପଣମାନେ କେତେ ଝୋଳ ରଖିବେ, ତ ସେଇ ଅନୁସାରେ ପାଣି ନେବେ। ତ ମୁଁ ଆକ୍ଚୁଆଲି କହିଥିଲି କି ଏଇଟା ପିଆଜ ଅଦା ରସୁଣରେ ବନେଇବି, ତ ପିଆଜ ଅଦା ରସୁଣ ବି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ମୁଁ ଏଥିରେ ରସୁଣ, ରଶ୍ମିତା ଜାଣିନଥିଲା, ତ ଟିକେ ସୋରିଷ ବି ପକାଇ ଦେଇଥିଲା। ତ ଦେଖିପାରୁଥିବେ, ମୁଁ ଯେତିକି ଝୋଳ ରଖିବା କଥା ମୁଁ ସେଇ ଅନୁସାରେ ପାଣି ଦେଇଦେଇଛି। ତ ଆପଣମାନେ କେତେ ଝୋଳ ରଖିବେ, ସେଇ ଅନୁସାରେ ପାଣି ନେବେ। ତ ଏବେ ତରକାରୀ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏପଟେ ଆଉ ଗୋଟେ କଡ଼େଇରେ ଆକ୍ଚୁଆଲି ମୁଁ ଟିକେ ମସଲା କଷେଇ ନେଉଛି, କାହିଁକିନା ମୋତେ ଟିକେ ଫୁଲକୋବି ଭାଜିବାର ଥିଲା। ତ ଫୁଲକୋବିକି ସବୁବେଳେ ଖାଇ ଖାଇ ବିରକ୍ତ ଲାଗୁଛି, ତ ମୁଁ ଭାବିଲି କି ଏମିତି ଟିକେ ମସଲା ପକେଇକି କଷେଇକି ତ ତାପରେ କୋବିକି ପକେଇ ନେବା। କୋବିକି ଏମିତି ହିଁ ଭାଜିଲେ ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିବ। ସେମିତି କୋବି ତ ସବୁବେଳେ ଖାଇ ଖାଇ ବିରକ୍ତ ଲାଗୁଛି, ତ ଏମିତି ଗୋଟେ ମସଲା ଟିକେ ବାଜିଗଲେ ହିଁ କୋବିର ଟେଷ୍ଟ ଟିକେ ଅଲଗା ଆସିଯାଏ। ତ ଏଇଠି କୋବି କାଟିକି ରଖିଛି। ତ ମୋର କୋବି ଅନୁସାରେ ମୁଁ ଲୁଣ, ଯେତିକି କୋବିରେ ଲୁଣ ଦରକାର, ତ ମୁଁ ସେଇ ଅନୁସାରେ ମସଲାରେ ଆଡ଼୍ କରିନେଇଛି। ଆପଣମାନେ ଯେତିକି ଲୁଣ ପକାଇବେ, ଯେତିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଏବେ ୟାକୁ ମୁଁ ମିକ୍ସ କଲି, ତାକୁ ହାଲକା ଟିକେ ଘୋଡ଼େଇ ନେବି। ତ ତାପରେ ଦେଖନ୍ତୁ, ସେଇ ଭିତରେ ମୋର ଏପଟେ ଚୁଙ୍ଗୁଡ଼ି ଆଳୁ ସଜନା ଛୁଇଁ ତ ଏଥିରେ ଫୁଟି ସାରିଲାଣି ଅଲରେଡ଼ି। ତ ଏବେ ମୁଁ ଏଥିରେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତ ମୁଁ ତାକୁ ପକାଇ ନେବି ଆଉ ତାକୁ ଭଲସେ ମିକ୍ସ କରିନେବି। ଏବେ ରେଡ଼ି ହେଇଗଲା ଆମର ଚୁଙ୍ଗୁଡ଼ି ଆଳୁ ସଜନା ଛୁଇଁର ଝୋଳ। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଆଉ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ତ ବହୁତ କମ୍ ତେଲ ମସଲାରେ ମୁଁ ଆକୁ ବନେଇଛି, ଦେଖିପାରୁଥିବେ।
ତ ଆପଣମାନଙ୍କୁ କହିଥିଲି କି ଆଜି ଆମର ରଶ୍ମିତାର ତ ଯେହେତୁ 9 ମାସ ହେଇଗଲାଣି, ତ ସମସ୍ତେ ପିଠା ମାନେ ଏ ମାସରେ ତ ଟୋଟାଲ୍ ବି ମାନେ ଇଭିନ୍ ଏମିତି 7 ମାସଠାରୁ ଖାଇ ଖାଇ ହିଁ ବୋର୍ ଲାଗିଲାଣି ଏସବୁ। ଫିର୍ ବି ଆଜି ଏଇଟା ବଡ଼ ନଣନ୍ଦଙ୍କ ଘର ସବୁ ଆଣିଛନ୍ତି। ଦେଖୁଥିବେ, ପକୋଡ଼ି, ସିଙ୍ଗେଡ଼ା, ବରା, ଚପ୍, ଗୁଲଗୁଲା, ପିଆଜି। ତ ସମସ୍ତେ ତ ଜାଣିଛ ମୁଁ ଏଗୁଡ଼ା କେତେ ଖାଏ, ମୁଁ ଏଇଟା ଜମା ବି ଖାଏନି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଇଟିଲି ପିଠା। ଆଉ ଏଇଟା ସୁଜିର ଏଇଟା କ'ଣ?
ସୁଜି ମାଣ୍ଡୁ।
ଏଇଟା ସୁଜି ମାଣ୍ଡୁ, ଏଇଟା କାକେରା, ଏଇଟା ହେଲା ଚକୁଳି, ତ ଏ ମିଠା, ଆଉ ହେଲା ଜିଲାପି। ପୁଣି ଆହୁରି ବି ଆଜି ଆଉ ବି ଯେଉଁ ଗୋଟେ ନଣନ୍ଦ, ମାନେ ସାନ ନଣନ୍ଦ, ସିଏ ବି ଆସିବାର ଅଛି। ତ ସମସ୍ତେ ଆଣିବେ ଏତେ ସାରା। ପ୍ଲିଜ୍ ସମସ୍ତେ ଆସିବ ନିହାତି ଖାଇବା ପାଇଁ। ଯେଉଁମାନେ ତ ଦୂରରେ ଅଛି, ମୁଁ ଜାଣିଛି ଆସିପାରିବନି। ଯେଉଁମାନେ ପାଖର ଅଛ, ପ୍ଲିଜ୍ ସେମାନେ ଯଦି ଏଇ ମୋତେ ଜାଣିଛ କି ମୋତେ ଚିହ୍ନିଛ, ତ ନିହାତି ଘରକୁ ଆସ, ସମସ୍ତେ ଖାଇବ, ମୋତେ ବି ବହୁତ ଭଲ ଲାଗିବ। ତ ସମସ୍ତଙ୍କୁ ଏତିକି କହିବି, ବାସ୍ ରଶ୍ମିତା ବ୍ଲେସିଂ ଦିଅ ଆଉ ଜଲ୍ଦି ଜଲ୍ଦି କେମିତି ସେ ସବୁ ଏତେ ସାରା ଭଲ ଜିନିଷ ଖାଇକିନା କେମିତି ମୋ ବେବିଟା ପୁରା ଗୁଲଗୁଲିଆ ଗୁଦଗୁଦିଆ ଗାଲ ଗୁଦୁଲାଟେ ହଉ, ଆଉ ବହୁତ ଖୁସି ହେବି। ତ ଆଜି ସେ ଗାଁକୁ ବି ଯାଇଥାନ୍ତା, କିନ୍ତୁ ବୋଧହୁଏ ଲାଗୁଛି ଆଉ ଟିକେ ପରେ ଯିବ କି ନ ଯିବ ଠିକ୍ ନାହିଁ, କାହିଁକିନା ଯେହେତୁ ନଣନ୍ଦ ମାନେ ଆସିବେ, ତ ସେ ଆଜି ମୋତେ ଲାଗୁଛି ଯାଇପାରିବନି। ତ ଆଉ ଜଣେ ଆସିଲା ପରେ ମୁଁ ତା ସହିତ ତାର ପିଠା ସେୟାର କରିପାରିବି ନା ଜାଣିନି। ଆଜି ଆକ୍ଚୁଆଲି ଭିଡ଼ିଓ ବି ଏତେ ବନେଇ ପାରୁନି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି କି କହିନି ବୋଧେ ନା କହିନି ନା କି ମୋର ଦୀପୁ ଯିଏ କହିଥିଲି ମୋ ଦିଅର, ତ ତାଙ୍କର ହେଲା ଏଇ ପରଦିନ ରାତିରେ ତାଙ୍କର ଲ୍ୟାପଟପ୍, ମୋବାଇଲ ସବୁ ପୁରା ଚୋର ଚୋରି କରିକି ନେଇଯାଇଛି।
ତ ସେ ବି ବହୁତ ଦୁଃଖରେ, ମାନେ ମନ ତାଙ୍କର ବି ଦୁଃଖ ଅଛି। ମୁଁ ବି କାଲି ଦ୍ୱିପହରେ ଜମା ବି ଭାତ ଖାଇଲିନି, ଭଲ ଲାଗିଲାନି, ଜମା ଇଚ୍ଛା ହେଲାନି। ଆଉ 4ଟା ବେଳ ମାନେ ସନ୍ଧ୍ୟାବେଳ ଯାକ ତ ସେୟା ସେୟା ମୁଣ୍ଡରେ ଭାବିଲି, ଚୋର ସବୁ ନେଇଗଲା, ଭଲ ଲାଗିଲାନି। ତ ଏମିତି ହେଇକି ଫିର୍ ବି ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଦେଖାଯାଉ ୟା ପରେ କ'ଣ ହେଉଛି।
ତ ଏବେ ଦେଖିପାରୁଥିବେ କି ମୁଁ ତ ଏବେ ଦେଖିପାରୁଥିବେ ପାଖକୁ ଆକ୍ଚୁଆଲି ଆସିଛି ପୂଜା କରିବା ପାଇଁ, କାହିଁକି ନା ଯେତେବେଳେ ବି ଆମର ପିଠା ଯେଉଁଠି ବି ଯାହା ପ୍ରଥମେ ଆସେ, ଆମେ ବାପାଙ୍କ ପାଖେ ଆଗେ ପୂଜା କରୁ। ଯେହେତୁ ସେ ତ ପରମାତ୍ମା, ତ ତାଙ୍କ ଆଗରେ ଆମେ ଆଗେ ପୂଜା କରିସାରୁ, ତାପରେ ଆମେ ତାପରେ ସମସ୍ତେ ବଣ୍ଟା କୁଣ୍ଟା କରୁ ବି ଖାଉ, ଯାହା ବି ହଉ। ତ ବାପାଙ୍କର ପୂଜା ସରିଲା ପରେ ହିଁ ସବୁଆଡ଼େ ପୂଜା ହେବ। ତ ସବୁବେଳେ ମୁଁ ହିଁ ପୂଜା କରେ।
ତ ମୁଁ ଆପଣମାନଙ୍କୁ କହିଥିଲି କି ରଶ୍ମିତା ଦିଦି ଗାଁକୁ ଯିବ। ତ ଦେଖିପାରୁଥିବ ଆଜି ସୁନ୍ଦରୀର ପୁରା ସୁନ୍ଦର ଗେଟଅପ୍। ଆଉ ସେ ଗାଁକୁ ଯାଉଛି, କିନ୍ତୁ ସେ ରହିବନି, ଏବେ ଆଫ୍ଟରନୁନ୍ ଟାଇମ୍ରେ ପଳେଇ ଆସିବ। ତ ଟୁମି ପେଟ କାଢ଼ିକି ଯାଉଛି, କାହିଁକିନା ତାର ତ ବଡ଼ବାପାଙ୍କର ଦେହ ଖରାପ ଅଛି ଟିକେ, ଆଉ ତ ତାର ସାଙ୍ଗର ମ୍ୟାରେଜ୍ ଅଛି, ଆଉ ତା ମନ ସେଥିପାଇଁ ପୁରା ଅସମ୍ଭାଳ, ଯିବ ବୋଲି ପୁରା କାନ୍ଦି ବୋବାଇ କହୁଛ ନା, ଫାଇନାଲି ଯାଉଛି ବି। ତ କେମିତି ଜଲ୍ଦି ଜଲ୍ଦି ସେ ପଳେଇ ଆସୁ, ନହେଲେ ମୋତେ ତ ଜମା ଏକୁଟିଆ ଭଲ ଲାଗୁନି, ଘର ପୁରା ମୋତେ ଅଲଗା ଅଲଗା ଲାଗିଲାଣି ସେ ଯିବା କଥା ଶୁଣିଲା ପରଠୁ।
ତ ଫାଇନାଲି ଘରେ ଆଜି କେହି ବି ନାହାନ୍ତି, ରଶ୍ମିତା ବି ନାହିଁ ଆଉ ଭାଇନା ବି ନାହାନ୍ତି, ସେ ବି ତାଙ୍କର କାମରେ ଯାଇଛନ୍ତି। ତ ଘରେ ବି ଆଜି ବହୁତ ସାରା କାମ ଥିଲା। ଅବିକା ମୋର କାମ ସରିଗଲା, ଅବିକା ମୋର କାମ ସରିଗଲା। ତ ଖାଇ ପିଇକି ବି ଆସିଛି ଟିକେ ଶୋଇବା ପାଇଁ, କିନ୍ତୁ ଲାଇନ୍ ନାହିଁ। ତ ଆଶା କରୁଛି ତୁମେମାନେ ବି ବହୁତ ଭଲରେ ଥିବ, ଖୁସିରେ ଥିବ। ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଟୋଟାଲ୍ ବି ଆଜି ମୁଡ଼୍ ନଥିଲା, ଫିର୍ ବି ଯେହେତୁ ତୁମେମାନେ ୱେଟ୍ କରିଥିବ, ତ ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ। ଆଉ ଘରେ ଏତେ ସାରା ପିଠା ମିଠା ଗଦା ହେଇଛି, ସେଗୁଡ଼ା ଦେଖି ଦେଖିକି ମୋତେ ମାନେ ବୋର୍ ଲାଗିଲାଣି। ପ୍ରାୟ 2-3 ମନ୍ଥ ହେବ, ମାନେ ଡେଲି ଆଜି ମାନେ ତିନି ଚାରି ମାନେ ଜଣ ଘର ଦେଇଛନ୍ତି ପୁରା। ତ ଯଦି କାଶ ତୁମେମାନେ ପାଖରେ ଥାନ୍ତେ, ତ ସମସ୍ତେ ଖାଇଦେଲେ ହୁଏତ ସରିଯାଆନ୍ତା। ଏବେ ବଣ୍ଟା ବଣ୍ଟି ଚାଲିଛି, ମାମା ବି ବାଣ୍ଟୁଛନ୍ତି। ଆଉ ସେ ସବୁ ପାଖକୁ ଯିବା ପାଇଁ ମୋର ଇଚ୍ଛା ହେଉନି, କାହିଁକିନା ମୋତେ ଭାରି ମାନେ ଦେଖି ଦେଖିକି ପୁରା ରାଗ ଲାଗିଲାଣି। ତାପରେ ଫିର୍ ବି ମନ ବି ଭଲ ଲାଗୁନି, କାହିଁକିନା ରଶ୍ମିତା ନାହିଁ, ମୋତେ ଏକଲା ଜମା ବି ଟାଇମ୍ ମାନେ କଟୁନି। ଆଉ ଖରା ତ କେଉଁ ରେଟ୍ରେ ହେଉଛି ସମସ୍ତେ ଦେଖିପାରୁଥିବ। ଆକ୍ଚୁଆଲି ସେମିତି ଆଜି ସେଇ କାମ ଭିତରେ ବି ଟିକେ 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 କେଉଁଠି କ'ଣ ଭିଡ଼ିଓ ବନେଇ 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 ବାକି ଭିଡ଼ିଓ ଏତିକି ଟାଇମ୍ ମୁଁ ଭିଡ଼ିଓ ବନେଇଛି। ଆଉ ତ ଆଉ କ'ଣ କହିବି, ଆଉ ମାନେ ଆଉ କ'ଣ କହିବି, କିଛି କଥା ହିଁ ଆସୁନି। ତ ବହୁତ ଜଣ ବି କହିଥିଲେ କି ଦିଦି, ତୁମର ନେଲ୍ର କେୟାର କେମିତି ନେଉଛ? ଆକ୍ଚୁଆଲି ମୁଁ କିଛି କେୟାର ନିଏନି, ନେଲ୍ କେମିତି କ'ଣ କେୟାର ନିଅନ୍ତି ମୁଁ ବି ଜାଣିନି। ହେଲେ ବି ମୁଁ ଆକ୍ଚୁଆଲି ପାଣି ଯଦି ତୁମେମାନେ କମ୍ ମାନେ ନଖରେ ବାଜିବ, ତ ନିହାତି ନଖ ଭାଙ୍ଗିବାର ସମ୍ଭାବନା ବହୁତ କମ୍। ହେଲେ ମୁଁ ବି ତ ବହୁତ ପାଣି ହାତ ହୁଏ, ଆଉ ମୁଁ ବହୁତ ବି ଲୁଗାପଟା କାଚେ, ଫିର୍ ବି କାହିଁ ମୋର ଭାଙ୍ଗୁନି ମୁଁ ଜାଣିନି। ଆଉ ତ ମୁଁ ନିହାତି ବୁଝିକି କହିବି କି ହଁ, ନେଲ୍ର କେୟାର କେମିତି କରାଯାଏ, ତୁମମାନଙ୍କ ସହ ସେୟାର କରିବି ନିହାତି। ଆଉ ବହୁତ ଜଲ୍ଦି ବି ସମସ୍ତେ ବି କହିଛନ୍ତି କି ଦିଦି, ତୁମର ବାପ ଘରର ଭିଡ଼ିଓ ବନେଇବ। ଆଉ ମାନେ ହଁ, ମୁଁ ଯେଉଁ ଯେଉଁ ଜାଗା ଯିବି ବୁଲିବା ପାଇଁ, ତ ତୁମମାନଙ୍କ ସହିତ ନିହାତି ସେୟାର କରିବି, କାହିଁକିନା ଅବିକା ଯେହେତୁ ଟିକେ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ତ ବାପାଙ୍କ ମାନେ ବାବା ଯେହେତୁ ସେ ଏକ୍ସପାୟାର୍ଡ଼ ପରେ ତାଙ୍କର କାଗଜପତ୍ର କାମ ଏପର୍ଯ୍ୟନ୍ତ ଠିକ୍ସେ ହେଇପାରୁନି। ତ ଏବେ 4-5 ମାସ ହେବ ଆମର ସାଲାରୀ ବି ଘରକୁ ବାବାଙ୍କର ଆସିପାରୁନି। ତ ଯାହା ବି ହଉ, ସେଥିରେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଏତେ ଯାଇପାରୁନି। ତାପରେ ମେନ୍ କାରଣ ହେଲା ରଶ୍ମିତା। ଏବେ ରଶ୍ମିତା ଯେହେତୁ ତା'ର ଡେଲିଭରି ଟାଇମ୍, ତ ତାକୁ ଛାଡ଼ିକି ଯିବା ପାଇଁ ଟୋଟାଲ୍ ଇଚ୍ଛା ନାହିଁ ମୋର କୁଆଡ଼େ। ଆଉ ଯେହେତୁ ମୋ ମୁଣ୍ଡ ଉପରେ ସବୁ ଟେନସନ୍, ତ ଫିର୍ ବି ସେଇ ଭିତରେ ବି ତୁମମାନଙ୍କୁ ମୁଁ ହସେ ଆଉ ହସେଇଲା ଭଳି କିଛି କଥା କୁହେ ଆଉ ବହୁତ ସୁନ୍ଦର ସୁନ୍ଦର କଥା ସେୟାର କରେ। ଆଉ ଜାଣିନି ଆପଣମାନଙ୍କୁ ମୋର ଭିଡ଼ିଓ କେମିତି କ'ଣ ଲାଗୁଥିବ। ତ ଯଦି ମୋର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ଇମ୍ପ୍ରୁଭ୍ କରିବା ପାଇଁ ମାନେ ମୋତେ ବହୁତ ସାରା ପ୍ରେରଣା ଦିଅନ୍ତି, ତ ସେମାନଙ୍କୁ ମୋ ତରଫରୁ thank you so much. ଆଉ ମୋର ମନ ବି ମୁଁ କହିଛି, ଆପଣମାନେ ସେ ଭିଡ଼ିଓରେ ଶୁଣିଥିବେ, ମୁଁ କହିଛି କି ମୋ ମନଟା ଯେହେତୁ କାଲିଠୁ ଭଲ ନାହିଁ, କାହିଁକିନା ମୋ ଦିଅରଙ୍କର ଚୋର ମାଙ୍କଡ଼ ମୁହାଁ ସବୁ ନେଇଯାଇଛି, ବଡ଼ ରୋଗିଆ ଚୋର ଲ୍ୟାପଟପ୍ ହେରିକା ତାଙ୍କର ସବୁ ଚୋରେଇ ନେଇଯାଇଛି। ହଉ, ସେ ବି ଭଲରେ ଥାଉ, ଚୋର ବି ଭଲରେ ଥାଉ ଚୋରେଇକି ନେଇକି। ତ ସେଥିପାଇଁ ମୋ ମନଟା ବି ଟିକେ ଭଲ ନାହିଁ। ଏମିତି ମୁଁ ଜାଣିପାରୁନି, ଯେହେତୁ ବାପା ଏ ବର୍ଷ ଚାଲିଛନ୍ତି ଯାଇଛନ୍ତି ବୋଲି ବୋଧହୁଏ ଏ ବର୍ଷ ଏତେ ସାରା ପ୍ରୋବ୍ଲେମ୍ ଆସୁଛି, ମାନେ ମୁଁ କହିଲେ ତ ଆପଣମାନେ ଟୋଟାଲ୍ ବିଲିଭ୍ କରିବେନି କି ଦିଦିଙ୍କ ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ ଆସୁଛି। କେବେ ବି ଆସେନି, ବାକି ଏଇ ଇୟର୍ ହେବ। ଯେହେତୁ ସମସ୍ତେ କୁହନ୍ତି କି ଯେଉଁ ଗୋଟେ ବର୍ଷ କିଏ ଘରେ ବି ଏକ୍ସପାୟାର୍ଡ଼ କରିଯାଇଥାନ୍ତି, ତ ବହୁତ ସାରା ପ୍ରୋବ୍ଲେମ୍ ସେଇ ଗୋଟେ ବର୍ଷ ହୁଏ। ଆଉ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉ, ଦେହ ଖରାପ ହେଉ, ମେଣ୍ଟାଲ୍ ପ୍ରେସର୍ ହେଉ, ଯାହା ବି ହେଉ, ସବୁ ସାରା ପ୍ରୋବ୍ଲେମ୍ ରହୁଛି, ଫିର୍ ବି ସେଇଥିରେ ମୁଁ ହସୁଛି ଆଉ ଭିଡ଼ିଓ ବନାଉଛି। ତୁମମାନଙ୍କୁ ମାନେ ଭିଡ଼ିଓ ବନେଇକି ଦେଖେଇଦେଲେ ହିଁ ମୋତେ ଭଲ ଲାଗୁଛି। ଆଉ ମୋ ନିଜ ଭିଡ଼ିଓ ମୁଁ ଯେତେବେଳେ ଦେଖୁଛି, ମୋତେ ବି ବହୁତ ଖୁସି ଲାଗୁଛି। ତ ତୁମ ଯାହା ବି ମୁଁ କରୁଛି ତୁମମାନଙ୍କ ସବୁ ଭଲ ପାଇବା ପାଇଁ, ଆଉ ଯଦି ଭିଡ଼ିଓ ବନେଇବା ପାଇଁ ବି ମୋର ଆଗ୍ରହ ହେଉଥାଏ, ସେଇଟା ବି ତୁମମାନଙ୍କୁ ଭଲ ପାଇବା ପାଇଁ। ତ ବହୁତ ଦିନ ହେଲାଣି ବି ମୁଁ କାହାର ନାଁ ବି ଭିଡ଼ିଓସରେ ନେଇନି, ସମସ୍ତେ ବି ରିକ୍ୱେଷ୍ଟ କରୁଛ, କିନ୍ତୁ ନେବି ଟିକେ ମୋତେ ଟାଇମ୍ ହେଉ, କାହିଁକିନା ଏବେ ଏଣିକି ମୋତେ ଟିକେ କାମ ବେଶୀ ଆସିଯାଉଛି। ତାପରେ ୟା ପରେ ରଶ୍ମିତାର ଡେଲିଭରି, ତ ବହୁତ ସାରା କାମ। ତ ସେଇ ଭିତରେ ବି ମୁଁ ଚେଷ୍ଟା କରିବି ତୁମମାନଙ୍କ ସହିତ ମୋର ଡେଲି ଲାଇଫ୍ରେ କ'ଣ କ'ଣ ଘଟୁଛି ସେୟାର କରିବା ପାଇଁ, ମୋ ଦୁଃଖ ସୁଖ, ମୋ ହସ ଖୁସି, ତ ତୁମମାନଙ୍କ ସହିତ ମୋର ସବୁ ଯୋଡ଼ା ହେଇଛି। ତ ମୋର ଏଇ ସାରା ଭିଡ଼ିଓ ଦେଖିବା ପାଇଁ ମୁଁ ବହୁତ ଥର କହିସାରିଲିଣି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ସାରା ପହଞ୍ଚିଯିବ। ଆଉ ଉପରେ ଯେଉଁ ଅଲ୍ ନୋଟିଫିକେସନ୍ ଆସିବ, ତ ସେଇଥିରେ ହିଁ କ୍ଲିକ୍ କରିବେ। ତ thank you so much, ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ତ ଲଭ୍ you.